ଯେତେବେଲେ ଆମେ ଆନ୍ଦୋଳନ କରମୁ, ଇ ପୁଲିସ ବାଲକୁ କାଣା ଅଟକାବେ ଆମକୁ ଛୁଇବାର ଲାଗି? ଆଜି ଗେଟ୍ ବନ୍ଦ କରବ, କାଲ ତମକୁ ପୁଲିସ ଉଠେଇ କରି ନେବା। ଏଇଟା ତାଙ୍କର ନେଚର।
ପତ୍ରାପାଲି ସ୍ଥିତ ଏନ୍ଏଲ୍ସି କୋଇଲା ଖଣି ମୁଖ୍ୟ ଫାଟକ ସାମ୍ନାରେ ଏନ୍ଏଲ୍ସି କୋଇଲା ପ୍ରକଳ୍ପ ଜାଗରଣ ମଞ୍ଚ ପକ୍ଷରୁ ବିରାଟ ଗଣଧାରଣା ଆଜି ସକାଳ 11ଟା ସମୟରୁ ଦିଆଯାଇଛି। ଖିଣ୍ଡା, ପତ୍ରାପାଲି ଏବଂ ମଲଦା ଏହି ତିନି ପଞ୍ଚାୟତର ଜମିହରା ପରିବାର ଏହି ଗଣଧାରଣାରେ ସାମିଲ ହୋଇଛନ୍ତି ଏବଂ ଏହି ଧାରଣା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଚାଲିବ ବୋଲି ଧାରଣାକାରୀମାନେ କହିଛନ୍ତି। ଏହି ଧାରଣାରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ଯୋଗଦେଇ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନଙ୍କୁ ଏନ୍ଏଲ୍ସି କମ୍ପାନୀର ସପକ୍ଷରେ ନଯାଇ ଯାହାକୁ ନ୍ୟାୟର ଆବଶ୍ୟକତା ରହିଛି ତାଙ୍କ ସହିତ ଛିଡ଼ା ହେବା ପାଇଁ ନିବେଦନ କରିଛନ୍ତି। ଏନ୍ଏଲ୍ସି କମ୍ପାନୀ ନିଜର ମନମୁଖୀ କାର୍ଯ୍ୟ କରୁଥିବା ବେଳେ କମ୍ପାନୀ ପାଇଁ ବିସ୍ଥାପିତ ହେଉଥିବା ସ୍ଥାନୀୟ ଲୋକମାନଙ୍କୁ ନା କ୍ଷତିପୂରଣ ଦିଆଯାଇଛି ଆଉ ନା କମ୍ପାନୀରେ ଚାକିରି ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ଏହା ସହିତ ନିକଟରେ କମ୍ପାନୀକୁ ଚାକିରି ପାଇଁ ଦାବି ମଧ୍ୟ କରାଯାଇଥିଲା, ଆଉ ଦାବି ପୂରଣ ନହେଲେ ଆନ୍ଦୋଳନ ମଧ୍ୟ କରାଯିବା ପାଇଁ ଚେତାବନୀ ଦିଆଯାଇଥିଲା। ଆଉ ଶେଷରେ ଆଜି ଗଣ ଆନ୍ଦୋଳନ କରାଯାଇଛି। ଆଉ ଏହି ଆନ୍ଦୋଳନ ସ୍ଥାନୀୟ ନିଯୁକ୍ତି ଏବଂ ସମସ୍ତ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଚାଲିବ ବୋଲି ଚେତାବନୀ ଦିଆଯାଇଛି।
ଇଟା ଅଧିକାରର ଲଢ଼େଇ ହେ, ଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କ୍ରୋଧର ଲଢ଼େଇ ହେ। ଏତେ ମାସ ହେଲାନ କେହି କମ୍ପାନୀ ବାଲେ ଲୋକଙ୍କର କଥା ନାଇଁ ଶୁଣବାର। ମୁଁ ଏଦିନ ଠିଆ ହେଇଥିଲି, କେତେ ଲୋକକୁ ଖାଲି 3 ଲାଖ ମିଳିছে, 6 ଲାଖ ବି ନାଇଁ ମିଳି। କେତେ ଲୋକଙ୍କର ଯୁବକ ମାନଙ୍କୁ ଯେନ୍ମାନେ ବେକାରୀ ଅଛନ୍ ତାଙ୍କୁ ଜବ୍ ନାଇଁ ଦେବାର, CSR ନାଇଁ କରବାର। ତ ଏଇଟା ବହୁତ ଦିନର ଭିତରେ ମା ମାନେ ରଖିଥିଲେ। ମୁଇଁ ଖାଲି ଏତ୍କି କହିବାକେ ଚାହିଁମି ପୁଲିସ ପ୍ରଶାସନ କେ ଆଉ ସରକାର କେ କି ଆପଣ ମାନେ କମ୍ପାନୀ କେ ସପୋର୍ଟ ନାଇଁ କରୁନ୍, ଆପଣ ଗରିବ ଲୋକ କେ ସପୋର୍ଟ କରୁନ୍। ଯେତେବେଲେ ଗରିବ ମା ତାର ପେଟ ଲାଗି ଲଢ଼େଇ କରସି, ଦୁନିଆର କେନ୍ସି ତାକତ ତାକେ ଅଟକେ ନାଇଁ ପାରେ। ଆଉ ଏଇ ଲଢ଼େଇ ଯେତେ ଦିନ ତକ ଜାରି ରହିବା ଯେତେ ଦିନ ତକ ଡିମାଣ୍ଡ ଆମର ପୁରା ନାଇଁ ହେବା। ଆଜ୍ଞା, କଲେକ୍ଟର ଅଫିସ ନୁ କମ୍ପାନୀ, କମ୍ପାନୀ ନୁ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଥକି ଗଲେନ। ଇହାଦେ ଜାଣା କଥା ଲାଗବାର ଅଛି, ଗେଟ୍ ସାମ୍ନାକେ ଆସୁନ୍, କଥା ଲାଗୁନ୍, ପ୍ରତ୍ୟେକ ଲୋକଙ୍କର ଡିମାଣ୍ଡ ପୁରା କରୁନ୍, ତାରପରେ ଏଇ କମ୍ପାନୀ ଚାଲବା, ନହେଲେ ତାଲା ମାରଲୁ ଆଜ୍ଞା।
ମୁଁ RPDC member Parvati ପୁରୋହିତ। ଖିଣ୍ଡା ଗ୍ରାମ ତିନିଟା ପଞ୍ଚାୟତ ଆମର ଲପଙ୍ଗା, ପତ୍ରାପାଲି, ଖିଣ୍ଡା ଯାଉଛି। କିନ୍ତୁ NLC company ଏତେ ଅସୁବିଧା। ଆମର ଇନେ ଥିଲା ଆଦିତ୍ୟ ବିର୍ଲା, ଯେନ୍ଟାକି ହିଣ୍ଡାଲକୋ କହୁଥିଲେ। ହିଣ୍ଡାଲକୋର ପିଲାମାନେ ଯେତେବେଳେ ବନ୍ଦ ହେଇଗଲା, ଇନେ ସେଇ ଆଦାନୀକେ ନେଇଛେ। ଆଉ ସେଇ ଆଦାନୀର ପିଲାମାନକେ ଆମର କେନ୍ ଛତିଶଗଡ଼, ମହାରାଷ୍ଟ୍ର ପଠେଇଛେ। କଲେକ୍ଟର ନି ଶୁଣବାର କି କେହି ନା କମ୍ପାନୀ ବାଲେ ଶୁଣବାର ନା ସରପଞ୍ଚ ନା କେହି ବି ନି ଶୁଣବାର। ପିଲାମାନେ ଆମର ଲୋକାଲ ପିଲାମାନେ ଆଜି ମହାରାଷ୍ଟ୍ରରେ ଅଛନ୍। ଲୋକ କହୁଛନ୍ କି ଦାଦନ ଶ୍ରମିକ ବାହାରକେ ନେଇ ଯାଉ ବୋଲିକିରି, କିନ୍ତୁ ଇନ ଲୋକାଲ ପିଲାମାନେ ଅଧା ଅଛନ୍ ଆଉ ଅଧା ପଳେଇ ଗଲେନ ମହାରାଷ୍ଟ୍ରକେ। ଇନ ଆଦାନୀ କମ୍ପାନୀ ଥାଇକିରି ଲୋକମାନେ ପାଉଛନ୍। ଆଉ ସରକାରୀ ଜମିରେ ଘର ବନେଇଛନ୍ 9 ଲକ୍ଷ ଟଙ୍କା, 8,82,000 ଟଙ୍କା ଦେଇକରି ସେମାନକେ ବିନା ପଟା ପାର୍ଚା ଦେଇକରି ନା ଘର ନି ଦେଇ। 8 ଲକ୍ଷ ଟଙ୍କାରେ ଗୋଟେ ଘର ବନେଇ ପାରବା ଗରିବ ଲୋକଟେ? ତାକେ ଚାକିରି ବି ନାଇଁ। ତାପରେ ଆଜ 5 ବର୍ଷ ହେଇଗଲା ନା RPDC ନେଇ। ମନମୁଖୀ କାହାକେ କହିକିରି ରେଟ୍ କରିଛେ RPD? ନା ପ୍ରଶାସନ ବସିଥିଲା ନା MLA, MP, collector କିଏ ବସିଥିଲା? ମନମୁଖୀ ଗୋଟେ କମ୍ପାନୀ, NLC company ସରକାରୀ କୁହାଯାଉଛେ, କାହାକେ କହିକିରି ରେଟ୍ ମାନେ ସେ କରିଛି? ଆଜି ପର୍ଯ୍ୟନ୍ତ ଯେନ୍ ରେଟ୍ ଦେଇଛେ, RPDC meeting ହେଇଛେ କାଏଁ? ତାକେ କ୍ୱେଶ୍ଚନ କରାଯାଉ।
ଯେ ଆଜିର ଆନ୍ଦୋଳନଟା କେତେ ଟାଇମ୍ ତକ ଏନ୍ତା ଚାଲିବ?
ଆଉ ଆଜି ଚାକିରି ନାହିଁ। ଆଜି ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଲୋକାଲ ମାନଙ୍କର ଚାକିରି, ତାଙ୍କର ଥଇଥାନ ବ୍ୟବସ୍ଥା, ଆଉ ଝିଅ ମାନଙ୍କ ଯେନ୍ ଲୋକମାନେ ମରି ଯାଇଛନ୍ ସେ ଲୋକମାନକେ ଯେନ୍ 3500 ଟଙ୍କା ଖାଇବାର ଖର୍ଚ୍ଚ, ସେ ମାଇକିନା ବିଧବା ମା ମାନକେ, ଝିଅ ମାନକେ ଆଜ 3500 ଟଙ୍କା ନେବାର 3 ମାସ ହେଇଗଲା କି କାଗଜ ରେନ୍ୟୁ କର, ଇଟା କର, ସେଟା କର ବୋଲିକିରି କହୁଛେ ଆଉ ଶୁଣବାରି। ଆଉ ଗୋଟେ ଛି ଛି ଛି, କେତେ ଅନ୍ୟାୟ! ତିନିଟା ପଞ୍ଚାୟତରେ ସ୍ୱର୍ଗ ଦ୍ୱାର ଗୋଟେ ନେଇନ। ଲୋକ ମରିଗଲେ ଇନେ ସେନେ ପୁଡ଼ଉଛୁ। ଆଉ ସେଠୁ କେତେ ହୀନ ଅଛି କହ? ଏତେ ବଡ ସୁରେନ୍ଦ୍ର ସେନା ଖିଣା ପଞ୍ଚାୟତ, ଏତେ ବଡ NLC company, ଛି ଛି ଛି, ସ୍ୱର୍ଗ ଦ୍ୱାର ଗୋଟେ ନାଇନ। ଲୋକଙ୍କୁ କହି କହିକିରି ଆମେ ଥକି ଗଲୁନ।
ମୋର୍ ନାଁ କମଲା ମେହେର। ହଁ, ଆରୁ ଗଲା ଯେ କିରି ନେଇଛେ, ପୁଅମାନକେ ଚାକିରି ଦେବାର୍ ନାଇଁ, କିଛି ନାଇଁ। ଛାତ ଘର ମାନେ ଫାଟି ଯାଉଛେ, ସେ ମରିଗଲାଟା ତ ସେଟା ବି ଗୋଟେ ବନାବାର୍ ନାଇଁ, ସ୍ୱର୍ଗ ଦ୍ୱାର ବନଉନି। ରୋଡ ରାସ୍ତା କିଛି ନାଇଁ ଆମର ଆଡ଼େ, ପୁରା ମାଟି ଘର ମାନେ ରୋଡ କେ ବି ବନାବାର୍ ଲାଗି ସରକାର କେ ଦେଲା ନାଇଁ। ଆମର ଆଡ଼େ ହେନ୍ତା ଭୁଇନ ଚାଲୁଛୁ ଆଉଛୁ ପୈଦଲ, ଆଉ କିଛି ନାଇଁ କରିଛନ୍। ଯାଅ ଯାଅ ବୋଲୁଛେ, ସେ ଯିବାର ବେଲକେ ବି ନାଇଁ। ସେ 57 ସାଲ ରହିବାର ଆମର କାଇଁ ଫଳଟା ପାଇଲୁ? ହମକେ ତ ଚାକିରି ଗୋଟେ ନେଇ ଦେଲା, କାଣା ପାଇଲୁ? ଆଶା କରି କରି ଯେନ୍ଟା ଥିଲୁ, ଆମର ଶାଶୁ ଜନମ ହେଇକରି ବୁଢ଼ୀ ଅଞ୍ଚଳ ଆସିକରି ନଥିଲେ, ସେଥିର୍ ନାଇଁ ଦେବାର୍, କିଛି ନାଇଁ ଦେବାର୍। ବନ୍ଧର ପାନି ଗାଧେଇ ହେବାର୍ ନାଇଁ, ମାଛ ମରି ଯାଉଛନ୍, ପିଇବାର୍ ପାନି ବି ଦେବାର୍ ନାଇଁ, କି ଛୁଆକର ପଢ଼ି ଯିବାର ସୁବିଧା ବି ନି ବନେଇ ଦେବାର୍, କିଛି ନାଇଁ।
ମୋ ନାଁ ବିଲାସିନୀ ବୋସରା, କେଣା ପଞ୍ଚାୟତର ୱାର୍ଡ଼ ମେମ୍ବର।
ଅସୁବିଧା ହଉଛେ ଏନଏଲସି କମ୍ପାନୀର? ଆମର୍ ପହିଲେ ଦେଖ, ଗଛ କୁଟ ସବୁ ଜବରଦସ୍ତି କାଟିଦେଲା, ଜମିନ ବାଡ଼ି ବି ଜବରଦସ୍ତି ନେଇଗଲା। 16ଟା ଚାକିରି ଦେବି ବି ଦେବି ବୋଲି ତାମାନେ ନିଜେ ନ କହେଲା, କେସ୍ ନି କର, କିଛି ନି କର, ଆମେ 16ଟା ଚାକିରି ଦେବି ବୋଇଲା ତାର୍ ମୁହେଁ ନ ନିଜେ। ଆଉ ଏଛେନ୍ ଏତେ ଦିନ ହେଲାନ, କେବେ କାହାକୁ ଚାକିରି ଦେବାର୍ ନି। ଆଉ ଠଗି ଚାଲି ସବୁବେଳେ ତ ଠଗୁଛେ। ଆଉ ଯେତେବେଲେ ଆସିବେ ବେଲେ ଆଜ୍ ଦେମି, କାଲି ଦେମି ବୋଲି ସମସ୍ତଙ୍କୁ ଠଗୁଛେ। କିଛି ତା ବି ଆମର୍ କିଛି ହେଇ ନି ପାରବା ପୂରଣ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.